ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ 17/3/2017 ମସିହାରୁ କମିଟିମାନଙ୍କୁ ସୁରକ୍ଷା ଦେବାକୁ ଗଠନ କରାଯାଇଛି। କିନ୍ତୁ ବଡ଼ ପରିତାପର ବିଷୟ, 265 କମିଟିକୁ ନେଇ ଗଠନ କରାଯାଇଥିବା କମିଟି ବର୍ତ୍ତମାନ 120ରେ ପହଞ୍ଚିଲାଣି। କ୍ଷତି ସହି ନପାରି ବହୁତ କମିଟି ବନ୍ଦ ହୋଇଗଲାଣି। ତେଣୁ କମିଟିମାନଙ୍କୁ ସୁରକ୍ଷା ତଥା ରାଜ୍ୟରେ ଯାତ୍ରା କଳାଙ୍କୁ ଲୋକାଭିମୁଖୀ କରିବାକୁ ଆଜିର ଏହି ଆଲୋଚନାର ବିଷୟ। କମିଟି ଏବଂ ମାଲିକମାନଙ୍କ ମଧ୍ୟରେ କିପରି ସୁସମ୍ପର୍କ ପ୍ରତିଷ୍ଠା କରାଯାଇପାରିବ, ଦର୍ଶକମାନେ କିଭଳି ପୂର୍ବଭଳି ପ୍ରେକ୍ଷାଳୟକୁ ଆସିବେ, ଯାତ୍ରା ଦର୍ଶକମାନଙ୍କ ପାଇଁ ଟିକେଟର ମୂଲ୍ୟ 100 ଟଙ୍କା, 150 ଟଙ୍କା ଓ 200 ଟଙ୍କା ଭିତରେ ସୀମିତ ରହିବା ଆବଶ୍ୟକ। ବଳିଷ୍ଠ କାହାଣୀ ଉପରେ ଜୋର ଦିଆଯାଉ। ଅଶ୍ଳୀଳତା ଓ ନଗ୍ନତା ଠାରୁ ଆମ୍ଭେ କିପରି ଦୂରେଇ ରହିବା। ଯାତ୍ରାପଟି ରାତ୍ରି ପ୍ରତି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଧାର୍ଯ୍ୟ କରିବା ପାଇଁ ଅନୁରୋଧ। ଶ୍ରୀ ନୃସିଂହ ପ୍ରସାଦ ସୁନ୍ଦରରାୟ, ସମ୍ପାଦକ, ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ। ଯାତ୍ରାର ଟିକିନିକି ଖବର ଜାଣିବା ପାଇଁ ଆମ ଯାତ୍ରା ଦରବାର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଯାତ୍ରା ରିପୋର୍ଟର ନବକିଶୋର ମାଣିକ, ଭଏସ ଓଭର ପ୍ରିୟରଞ୍ଜନ ବିଶ୍ୱାଳ, ଯାତ୍ରା ଦରବାର।